ଅଭିଶାପରେ ଆମେରିକାରେ ମହାବିପଦ। ଟଳୁନି ସମସ୍ୟା, ମାଡିଆସୁଛି ମହାବିପଦ। ଅଚଳ ଅବସ୍ଥାରେ ପଡି ରହିଛି ଆମେରିକାର ପାଣିପାଗ। ଦର୍ଶକବନ୍ଧୁ, ବିଶ୍ବର ଦେଶମାନଙ୍କ ପାଖରେ ନିଜକୁ ଅର୍ଥନୀତିର କିଙ୍ଗ କହୁଥିବା ଆମେରିକା ଆଜି ଧରାସାଇ। ୬ ବର୍ଷ ପରେ ଏହିଭଳି ପରିସ୍ଥିତି ଦେଖାଦେଇଛି। ରିପବ୍ଲିକାନ୍ ପକ୍ଷରୁ ଆଗତ ଫଣ୍ଡିଂ ପ୍ୟାକେଜକୁ ଡେମୋକ୍ରାଟ୍ ପକ୍ଷରୁ ବିରୋଧ କରାଯାଇଛି।
Each American generation passes the torch of truth, liberty, and justice in an unbroken chain all the way down to the present. That torch is now in our hands.
ଏହାପରେ ଆମେରିକାରେ ବଡ଼ ଧରଣର ସଙ୍କଟ ଦେଖାଦେଇଛି। ହଜାର ହଜାର କର୍ମଚାରୀଙ୍କୁ ଦରମା ମିଳିବା ନେଇ ଆଶଙ୍କା ଦେଖାଦେଇଛି। ଅତି ଆବଶ୍ୟକ ସାମଗ୍ରୀ ଯୋଗାଣ ବନ୍ଦ ହୋଇଛି। ଅତି ଆବଶ୍ୟକ ସେବା କର୍ମଚାରୀମାନଙ୍କୁ ମଧ୍ୟ ଦରମା ମିଳିବ ନାହିଁ। ଗତ 2 ଦଶକରେ ଏହା ଆମେରିକା ପଞ୍ଚମ ବଡ଼ ସଟ୍ଡାଉନ୍ ସ୍ଥିତି ହୋଇପାରେ। ଏହା ପୂର୍ବରୁ ରିପବ୍ଲିକାନ୍ ସରକାର ନଭେମ୍ବର 21 ଯାଏ ଏକ ସ୍ୱଳ୍ପ ବଜେଟ୍ ଘୋଷଣା କରି ବିଲ୍ ପାସ୍ କରିଥିଲେ। ଡେମୋକ୍ରାଟିକ୍ ଅନୁସାରେ ଏହା ପର୍ଯ୍ୟନ୍ତ ନଥିଲା। ସେ ଚାହୁଁଥିଲେ କି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରୀଷ୍ମକାଳୀନ ମେଗା ବିଲ୍ରୁ ମେଡିକେଡ୍ ଛାଡ଼କୁ ଫେରାଇ ଦିଅନ୍ତୁ, ସୁଲଭ ସେବା ଆଇନରୁ ପ୍ରମୁଖ ଟିକସ କ୍ରେଡିଟ୍ ବୃଦ୍ଧି କରାଯାଉ। ହେଲେ ରିପବ୍ଲିକାନ୍ ଏହି ଦାବିକୁ ଖାରଜ କରିଛି। 100 ସଦସ୍ୟ ଥିବା ଗୃହରେ ପ୍ରସ୍ତାବ ସପକ୍ଷରେ 60 ଭୋଟ ନୁହଁ, 55ରୁ 45 ଅନ୍ତରରେ ରହିଥିଲା।
To our street
ଥର ହେବ, ଯେଉଁଠି ଫଣ୍ଡିଂ କମ୍ ହେବାରୁ ଆମେରିକାରେ ଅନେକ ସେବା ପ୍ରଭାବିତ ହେବ। ଆମେରିକାର ସଂଘୀୟ ସରକାର ଟ୍ରମ୍ପ ପ୍ରଶାସନ ଆନୁଷ୍ଠାନିକ ଭାବରେ ବନ୍ଦ ହୋଇଛି। କଂଗ୍ରେସରୁ ଆବଶ୍ୟକୀୟ ଅନୁମୋଦନ ପାଇବାରେ ବିଫଳ ହୋଇଥିବାରୁ ଟ୍ରମ୍ପ ପ୍ରଶାସନର ପାଣ୍ଠିକୁ ବନ୍ଦ କରିଦିଆଯାଇଛି। ସରକାର ଏହାର ଖର୍ଚ୍ଚ ବିଲ୍ ପାସ୍ କରିବାରେ ବିଫଳ ହୋଇଛି। ଆମେରିକାରେ ସରକାରୀ ସଂସ୍ଥାଗୁଡ଼ିକ ଅସ୍ଥାୟୀ ଭାବରେ ବନ୍ଦ ହୋଇଛି। ଅଣ ଅତ୍ୟାବଶ୍ୟକୀୟ ଫେଡେରାଲ କର୍ମଚାରୀମାନଙ୍କୁ ବିନା ଦରମାରେ ଛୁଟିରେ ରଖାଯିବ। ସାମରିକ କର୍ମଚାରୀଙ୍କୁ ବିନା ଦରମାରେ କାମ କରାଇବାକୁ ବାଧ୍ୟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।